ମଦ ମୃତ୍ୟୁ ଦାୟୀ କିଏ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟି ତରଫରୁ ଦଳର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକଙ୍କୁ ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରିବେ। ଶ୍ରୀନିବାସ ବାଲା ରାୟ, ବିଜୁ ଜନତା ଦଳର ନେତା, ଆମ ସହିତ ଉପସ୍ଥିତ ରହୁଛନ୍ତି। ସୁଦର୍ଶନ ନାୟକ, ପୂର୍ବତନ ଅବକାରୀ କମିଶନର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ନିକଟରେ ଯେଉଁ ଗଞ୍ଜାମରେ ଘଟଣା ଘଟିଲା ଚିକିଟିରେ, ତାକୁ ନେଇକରି ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗୋଟେ ବର୍ଷ ଭିତରେ ଆମେ ବେଆଇନ ମଦ କାରବାର ବନ୍ଦ କରିଦେବୁ ଏବଂ ଏ ସମ୍ପର୍କରେ ମଧ୍ୟ ଧରପଗଡ଼ ଆରମ୍ଭ ହୋଇଛି, ବୁଲଡୋଜର ମଧ୍ୟ ବୁଲିବା ଆରମ୍ଭ ହେଲାଣି। ଅର୍ଥାତ୍ ଇଏ ଏକ ବଡ଼ ଆକ୍ସନ୍ ମୋଡ଼ରେ ବର୍ତ୍ତମାନ ସରକାର ରହୁଛନ୍ତି କି ଏବଂ ନିୟମିତ ବା ରେଗୁଲାର ଇଣ୍ଟରଭାଲରେ ଏଇସବୁ ଅପରେସନ୍ କରାଯିବ କି ବା ଏଇସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାଫଳରେ କି ମଦ ମାଫିଆଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେବ ଏବଂ ବେଆଇନ ଯେଉଁ ମଦ କାରବାରର ସାମ୍ରାଜ୍ୟମାନେ ବିସ୍ତାର କରିଛନ୍ତି, ୟା ପରେ ଏକ ରୋକ ଲାଗିପାରିବ କି? ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ତରଫରୁ ବିରଞ୍ଚି ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ବର୍ତ୍ତମାନ ଆପଣଙ୍କ ସରକାରକୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଘେରିଲେଣି, ଆପଣ ସବୁ କଥାରେ ଆଉ ପୂର୍ବ ସରକାରକୁ ଦୋଷ ଦେଇକରି ନିଜ ମୁଣ୍ଡରୁ ଦୋଷ ଛଡ଼ାନ୍ତୁନି।
ଦେଖନ୍ତୁ, ଆମେ ଦୋଷ ଦଉନାହୁଁ, କିନ୍ତୁ ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଯେ ୟା ପୂର୍ବରୁ ଗୋଟେ ସରକାର ଚାଲିଥିଲା, ଏବେ ଗୋଟେ ସରକାର ଚାଲିଛି, ଉଭୟ ଭିତରେ ପ୍ରଭେଦ କଣ ଅଛି? ଗତ 24 ବର୍ଷ ଧରିକିରି ସେମାନେ ଅବକାରୀ ବିଭାଗକୁ ସମ୍ଭାଳୁଥିଲେ। 24 ବର୍ଷ ଭିତରେ ଯେତିକି ଆକ୍ସନ ନେଇନାହାନ୍ତି, ଆମେ ଦେଖିବେ ଏ 48 ଘଣ୍ଟା ଭିତରେ ତାଠାରୁ ଅଧିକ ଆକ୍ସନ ନେଇଛୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର। ଏବଂ ବର୍ତ୍ତମାନ ସୁଦ୍ଧା 1377 କେସ୍ ଦର୍ଜ କରାଯାଇଛି ଏବଂ 8045ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯୋଉମାନେ ବେଆଇନ ମଦ ଭାଟି ଚଲାଉଥିଲେ, ଯୋଉମାନେ ବେଆଇନ ମଦ କାରବାର କରୁଥିଲେ। ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ସାହସ ଯଦି କିଏ ଜୁଟେଇକିରି କାର୍ଯ୍ୟ ଆରମ୍ଭ କରିଛି, ତାହେଲେ ସେ ଭାରତୀୟ ଜନତା ପାର୍ଟି।
ଆପଣ ଏହାକୁ ସାହସ ଜୁଟେଇଛନ୍ତି ବୋଲି କହୁଛନ୍ତି, ଇଏ ଚାପରେ ନା ପ୍ରକୃତରେ ଏ ଆନ୍ତରିକତା ଦେଖେଇକିରି ଆପଣ ଏ ମଦ ଯେଉଁ ବେଆଇନ ମଦ କାରବାର ଯେଉଁମାନେ ବିସ୍ତାର କରିଛନ୍ତି ସେମାନଙ୍କ ଉପରେ ରୋକ ଲଗାଇବା ପାଇଁ ଆପଣ ପ୍ରତିଶ୍ରୁତିବଦ୍ଧ ଅଛନ୍ତି?
ନାଇଁ, ପ୍ରତିଶ୍ରୁତିବଦ୍ଧ ଅଛୁ, ଆଗକୁ ମଧ୍ୟ ରହିବୁ। କାରଣ ଆମେ ଏକଥା ମଧ୍ୟ ଅନୁଭବ କରିଛୁ, ଓଡ଼ିଶାବାସୀଙ୍କ ପାଖରେ ଏକଥା ମଧ୍ୟ ପ୍ରତିଶ୍ରୁତି ଦେଇଛୁ ଯେ ଓଡ଼ିଶାରେ ଆମେ ଯୋଉ ପ୍ରକାର ଭାବରେ ଚୋରା ମଦ କାରବାର ଚାଲିଛି, ଚୋରା ଗଞ୍ଜେଇ କାରବାର ଚାଲିଛି, ଚୋରା ହେରୋଇନ କାରବାର ଚାଲିଛି, ଚୋରା ଅଫିମ କାରବାର ଚାଲିଛି, ଏ ସମ୍ପୂର୍ଣ୍ଣ ଚୋରା କାରବାରକୁ ଭାରତୀୟ ଜନତା ପାର୍ଟିର ସରକାର ବନ୍ଦ କରିବ। ଏବଂ ଯୋଉ ପ୍ରକାର ଭାବରେ
ଇଏ ସହଜ ଟାସ୍କ ନୁହେଁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ। ପ୍ରତ୍ୟେକ ଜିଲ୍ଲାରେ ଏମିତି ବିଷାକ୍ତ ମଦର ସୌଦାଗର ଲୁଚିକି ରହିଛନ୍ତି ଏବଂ ଜଣେ ନୁହେଁ, ଅନେକ ସୌଦାଗର।
ପ୍ରତ୍ୟେକ ଜିଲ୍ଲାରେ ନାହିଁ, ପ୍ରତ୍ୟେକ ଗାଁରେ ଆଜି ଏ ପ୍ରକାର ପରିସ୍ଥିତି ହେଇଛି। ଆଜି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସରକାର ସମୟରେ ପୁରା ଓଡ଼ିଶା ନିଶା ବେପାରୀଙ୍କର କବଳକୁ ଆସିଯାଇଛି, ଯୋଉମାନେ ଚୋରା ମଦ କାରବାରଠୁ ଆରମ୍ଭ କରି ହେରୋଇନ, ଚରସ ଗାଁ ଗହଳିରେ ମିଳିବା ଆରମ୍ଭ ହେଇଛି ଏବଂ ସେ ସବୁକୁ ଦୃଢ ହସ୍ତରେ ଦମନ କରିକିରି ବନ୍ଦ କରିବାର ଦାୟିତ୍ୱ ଆଜି ଭାରତୀୟ ଜନତା ପାର୍ଟି ସରକାର ନେଇଛି ଏବଂ ସଫଳ ନିଶ୍ଚୟ ହବ। ତାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଜଳ ଜଳ ହେଇ ଦେଖାଯାଉଛି।
ଓକେ, ଶ୍ରୀଯୁକ୍ତ ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସରକାର କହୁଛନ୍ତି ଯେ ନୂଆ ଅବକାରୀ ନୀତି ଆସିବ। ଅବକାରୀ ନୀତି ତ ଅଛି, କିନ୍ତୁ ନୂଆ ବି ଦରକାର ନାହିଁ, କଠୋର ଅବକାରୀ ନୀତି ଆସିପାରିବ କି, ଯାହାଫଳରେ କି ଲଗାମ ଲାଗିପାରିବ, ସାବାଡ଼ ହେଇପାରିବେ ଏଇ ଯେଉଁ ମଦ ମାଫିଆ ଯେଉଁମାନେ ବେଆଇନ ସାମ୍ରାଜ୍ୟ ଏମିତି ବିସ୍ତାର କରୁଛନ୍ତି ମଦର?
ବର୍ତ୍ତମାନର ସରକାର ନୂଆ ମଦ ନୀତି ଆଣିବେ। ଇଏ ମଦ ନୀତିରେ ଯେହେତୁ ଗୋଟେ ବର୍ଷରେ 6 ମାସ ବିତିବାକୁ ଯାଉଛି, ଆଉ 6 ମାସ ପାଇଁ ଯୋଉ ଆସିବେ ତାର ବିଶେଷ କିଛି ଫରକ ପଡିବ ନାହିଁ। ଇଏ ମଦ ନୀତି ଆଣିବା ନ ଆଣିବାରେ ନିର୍ଭର କରେ ନାହିଁ, କିନ୍ତୁ ଯାହା ମଦ ଆଇନ ଅଛି, ଏକ୍ସାଇଜ ଆକ୍ଟ ଅଛି, ଏକ୍ସାଇଜ ରୁଲସ ଅଛି, ଏ ସବୁ ଯୋଉ ଆଇନ ଅଛି, ସେ ଆଇନକୁ କଠୋର ଭାବରେ କାର୍ଯ୍ୟକାରୀ କରିବା ହେଲା ଆବଶ୍ୟକତା ରହିଛି। ଆମେ ଅନୁଭବ କରୁଛୁ ଏ ସରକାର କଠୋର ଭାବରେ ଆଇନ ଅନୁସାରେ କାର୍ଯ୍ୟ କରିବେ। କିନ୍ତୁ ଆପଣ ଯୋଉ କଥା କହୁଥିଲେ ଯେ ଏଇଟା ଏତେ ସହଜ ନୁହଁ, ମୁଁ ବି ଆପଣଙ୍କ ସହିତ ଏକମତ ଯେ ସାରା ଓଡ଼ିଶାରେ ସବୁ ଜାଗାରେ ଚୋରା ମଦ କାରବାର ହଉଛି ଏବଂ ଗଞ୍ଜେଇ, ଅଫିମ କତରୁ ବ୍ରାଉନ ସୁଗାର, ହିରୋଇନ କାରବାର ହଉଛି, ତାକୁ ଏକ୍ସାଇଜ ଡିପାର୍ଟମେଣ୍ଟ ଯେ ସବୁ ବନ୍ଦ କରିପାରିବ, ଏହା ସମ୍ଭବ ନୁହଁ। ଏକ୍ସାଇଜ ଡିପାର୍ଟମେଣ୍ଟରେ କନେଷ୍ଟବଳ ଠାରୁ ଏକ୍ସାଇଜ କମିଶନର ପର୍ଯ୍ୟନ୍ତ ସାରା ଓଡ଼ିଶାରେ ମାତ୍ର 1500 ଷ୍ଟାଫ ଅଛନ୍ତି। ଆଉ ଏ 1500 ଷ୍ଟାଫ ଆପଣ ସରକାରଙ୍କୁ 7,000 8,000 ଟଙ୍କା ରେଭିନ୍ୟୁ ଦେବେ, କଲେକ୍ସନ କରିବେ। ତା ବାଦେ ଏ କେତେ ଦୂର ଇଏ ରେଡ୍ କରିପାରିବେ? ଆଜି ଗୋଟେ ଘଟଣା ଘଟିଛି ବୋଲିକି ସାରା ଓଡ଼ିଶାରେ ଜୋରଦାର ରେଡ୍ ଚାଲିଛି, 1200-1300 ଲୋକଙ୍କୁ ଆରେଷ୍ଟ କଲେଣି।
ଆପଣ ତ ବି ଅବକାରୀ କମିଶନର ଥିଲେ, ତ୍ରୁଟି ପ୍ରକୃତରେ କେଉଁଠି ରହୁଛି ସେ ବାବଦରେ ମୁଁ ଟିକେ ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆମ ସହିତ ମଧ୍ୟ ବିରଞ୍ଚି ତ୍ରିପାଠୀ ଆସି ଷ୍ଟୁଡିଓରେ ଉପସ୍ଥିତ ରହିଲେଣି। ଆମ ସହିତ ଶ୍ରୀନିବାସ ବାଲାରାୟ, ବିଜୁ ଜନତା ଦଳର ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବାଲାରାୟ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଶୁଣନ୍ତୁ,
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ବାଲାରାୟ, ଶୁଣିପାରୁଛନ୍ତି କି ନାହିଁ? ସବୁ ଦୋଷ ଆପଣଙ୍କୁ ବର୍ତ୍ତମାନ ଲଦି ଦିଆଗଲାଣି ଆପଣଙ୍କ ମୁଣ୍ଡ ଉପରେ। ସମସ୍ତେ କହୁଛନ୍ତି ଆପଣଙ୍କ ଯୋଗୁଁ ହିଁ ଏମିତି 24 ବର୍ଷ ଧରି ମାଫିଆ ମାନେ, ମଦ ମାଫିଆ ମାନେ ସେମାନଙ୍କର ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ଆପଣ ସେମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ଘଟଣା 2 ଦିନ 4 ଦିନ ତଳେ ଘଟିଲା ଶ୍ରୀଯୁକ୍ତ ମିଶ୍ର, ୟାକୁ ନେଇକି ସମସ୍ତେ ଉଦ୍ବେଗ ତ ପ୍ରକାଶ କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଆକ୍ସନ୍ ମୋଡ଼କୁ ଆସିବା କଥା ଚିନ୍ତା କରୁଛି ବା ଆକ୍ସନ୍ ମୋଡ଼କୁ ଆସିଛି। କିଛି କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ପ୍ରାରମ୍ଭିକ ସ୍ତରରେ ନିଆଯାଇଛି ଏବଂ ନୂଆ ଅବକାରୀ ନୀତି ଆସିବା ପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି, ଘୋଷଣା କରିଛନ୍ତି। ଆପଣଙ୍କୁ ଲାଗୁଛି କି ଯେ ନୂଆ ମାନେ ଅବକାରୀ ନୀତି ଆସିଗଲେ ଏ ସମସ୍ୟାର ସମାଧାନ ହେବ?
ଅବକାରୀ ନୀତି ଆପଣ ଯେଉଁ କଥା କହୁଥିଲେ, କଠୋର ଅବକାରୀ ନୀତି ଆଣିପାରିବେ ସରକାର ଚାହିଁଲେ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣ ତାକୁ କେମିତି ଆପଣ ଇମ୍ପ୍ଲିମେଣ୍ଟ କରୁଛନ୍ତି ଗ୍ରାଉଣ୍ଡରେ। କାରଣ ଅବକାରୀ ବିଭାଗରେ ଅନେକ ଦୁର୍ବଳତା ଅଛି, ଯେତିକି ଷ୍ଟାଫ୍ ରହିବା କଥା ନାହାନ୍ତି, ଅନେକ ପ୍ରକାର ତାଙ୍କୁ ପାୱାର ଦେବାର ଆବଶ୍ୟକତା ଅଛି। ତାଠୁ ସବୁଠୁ ବଡ଼ କଥା ହେଲା ଅବକାରୀ ବିଭାଗରେ ବହୁତ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଏଇ ଯେଉଁ ଆପଣ ବେଆଇନ ମଦ ଯେଉଁ ବେପାର କଥା ଆପଣ କହୁଛନ୍ତି, ତା ଦେହରେ ଖାସ କରି ଯେଉଁ ଗାଁ ଗହଳିରେ ଯେଉଁଠି ମଦ ରନ୍ଧାଯାଉଛି ତା ଉପରେ ଯେଉଁ ଗୋଟେ ପୁରା ନେକ୍ସସ୍ ଯେଉଁ କାର୍ଯ୍ୟ କରେ, ସେଇଟା ଗୋଟେ ରାଜନୈତିକ ପ୍ରୋତ୍ସାହନ ସେଥିରେ ଥାଏ, ଛତ୍ରଛାୟା ତଳେ ହିଁ ଚାଲେ।
ଛତ୍ରଛାୟା ତଳେ।
ଆଉ ଅବକାରୀ ବିଭାଗର ଅଧିକାରୀ ଆଉ ଜିଲ୍ଲା ପ୍ରଶାସନ ଅନେକ ଅଧିକାରୀ ଏଥିରୁ ସବୁ ଫାଇଦା ନିଅନ୍ତି। ସେ ନେକ୍ସସଟା ଆପଣ ଯେଉଁ ଯାଏଁ ଭାଙ୍ଗି ନାହାନ୍ତି, ଆଗରୁ ବି ବିଗତ ସରକାର ଥିଲାବେଳେ, ବିଜୁ ଜନତା ଦଳ ସରକାରରେ ଥିଲାବେଳେ ବି ଅନେକ ଥର ରେଡ୍ ହେଉଥିଲା, ରେଡ୍ ହେଉନଥିଲା, କିଛି କାର୍ଯ୍ୟାନୁଷ୍ଠାନ ହେଉନଥିଲା, ସେଇଟା ଠିକ୍ କଥା ନୁହେଁ, କିନ୍ତୁ ପ୍ରୋତ୍ସାହନ ବି ରହୁଥିଲା। ସେ ଯେଉଁଠି ରେଡ୍ ହୋଇଥାଏ ପୁଣି ଆପଣ କିଛି ମାସ ପରେ ଦେଖିବେ ପୁଣି ସେ ବେପାର ଆରମ୍ଭ
ହେଇଯାଏ। ମଦ ମାଫିଆ ଗତକାଲି ବିଜେଡି ସରକାର ସହିତ
ମାଫିଆଙ୍କର ତାଙ୍କର ଚେର ବହୁତ ଗଭୀର, ଯେଉଁ କୌଣସି ସରକାର ଥିଲେ ବି ସେ ଚେର ଗଭୀର ଥାଏ। ଆମର ଗୋଟେ ଆଗରୁ ବିହାର ଓଡ଼ିଶା ଅବକାରୀ ଆଇନ ଥିଲା 1915ରୁ 2005 ମସିହା ଯାଏଁ। ତାପରେ ଗୋଟେ ନୂଆ ଆଇନ ହେଲା ଓଡ଼ିଶା ଅବକାରୀ ଆଇନ 2005ରେ ଆସିଲା। ତାପରଠୁ ଅନେକ ଆପଣଙ୍କର ନୀତି ଆସିଛି, ଅନେକ ରୁଲ୍ସ ରେଗୁଲେସନ୍ ଆସିଛି, କିନ୍ତୁ ସରକାରଙ୍କର ମଦ ନେଇକି କ'ଣ ଆଭିମୁଖ୍ୟ, ଆପଣ ଯେହେତୁ ବହୁତ ରାଜସ୍ୱ ସେଠୁ ପାଉଛନ୍ତି, ଆଉ ବେଆଇନ ମଦ ବେପାରର ଯେଉଁ ଭଳିଆ ଗୋଟେ ରାକେଟ ଚାଲିଛି ସାରା ଓଡ଼ିଶାରେ, ବିଭିନ୍ନ ରାଜ୍ୟରେ ଚାଲିଛି, ଆଉ ସେମାନେ ଯେଉଁମାନେ ସେଥିରେ ଅଛନ୍ତି ସଂଶ୍ଳିଷ୍ଟ, ସେମାନେ ରାଜନେତାମାନଙ୍କୁ ବି ଫଣ୍ଡିଂ କରନ୍ତି, ନିର୍ବାଚନରେ ବି ପଇସା ଦିଅନ୍ତି। ସେ ଏଇ ଯେଉଁ ଏଇସବୁ ଦିଗ ଗୁଡ଼ାକୁ ଯଦି ସରକାର ନିହାତି ତାକୁ ଗୋଟେ କଠୋର ଭାବରେ ତାକୁ ଦମନ କରିବାକୁ ଚାହିଁବେ, ଆଜି ଯେମିତି ଆମେ ଦେଖିଲେ ସାଲିଆ ସାହିରେ ବୁଲଡୋଜର ଗଡ଼ିଲା, ସେମିତି ସରକାରଙ୍କର ଯଦି ଆଭିମୁଖ୍ୟ ସ୍ପଷ୍ଟ ରହିବ, ରାଜନୈତିକ ଇଚ୍ଛା ଶକ୍ତି ରହିବ, ତାହେଲେ ନିହାତି ଦମନ କରାଯାଇପାରିବ ଆଉ ମଦ ଏଇ ଯେଉଁ ବେଆଇନ ମଦ ବେପାର ଉପରେ ଗୋଟେ ରୋକ ଲଗାଯାଇପାରିବ।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ମନୋରଞ୍ଜନ ଦାନ ସାମନ୍ତରାୟ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାନ ସାମନ୍ତରାୟ, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନର ସ୍ଥିତି କ'ଣ? ଧୀରେ ଧୀରେ ଆପଣ ଭେଟିଲେଣି ସେମାନଙ୍କ ସହିତ ଯେଉଁମାନେ ବର୍ତ୍ତମାନ ଅସୁସ୍ଥ ହୋଇକରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଏବଂ ସ୍ଥିତି ବର୍ତ୍ତମାନ କ'ଣ?
ହଁ, ନମସ୍କାର।
ଆଜ୍ଞା ନମସ୍କାର।
ହଁ, ମୁଁ ହସ୍ପିଟାଲରେ ଯେଉଁମାନେ ମାନେ ଯେତେ ଯେବେ ଆକ୍ରାନ୍ତ ହେଲେ ସମସ୍ତଙ୍କ ପାଖରେ ରାତି 4ଟା ପର୍ଯ୍ୟନ୍ତ ଥିଲି, ସମସ୍ତଙ୍କୁ ଆଡମିଟ୍ କରାଇଲି। ତାପରେ ଯେବେ ଅବକାରୀ ମନ୍ତ୍ରୀ ଆସିଥିଲେ ସେମାନେ ସେଥିରେ ଯାଇଥିଲି। ତାପରେ ମୋର ମିସେସ୍ ମଧ୍ୟ ଦୁଇଥର ଯାଇଥିଲା। ଆଜି ମଧ୍ୟ ମୁଁ ପୀଡ଼ିତାଙ୍କ ଘରକୁ ଯାଇକି ଯେଉଁମାନେ ମୃତ ହେଇଥିଲେ ସେମାନଙ୍କର ପରିବାର ଯାଇକି ଭେଟିଥିଲି।
ଆଜ୍ଞା
ହଁ, ଭେଟିଥିଲି। ବର୍ତ୍ତମାନ ପରିସ୍ଥିତି ଠିକ ଅଛି ଆଉ ଧୀରେ ଧୀରେ ତ ସୁଧୁରୁଛି ପରିସ୍ଥିତି। ତାପରେ କାଲି ମଧ୍ୟ ଗୋଟେ ଜୁରିଆ ସାହୁ ଯିଏ ଆସାମୀ ଆରେଷ୍ଟ ହେଇକି ଫରୱାର୍ଡ ହେଇଛି।
ଏ ଆପଣଙ୍କ ଅଞ୍ଚଳରେ ଏତେ ବେଆଇନ ଭାବରେ ମଦ ସାମ୍ରାଜ୍ୟ ତିଆରି କରିଦେଇଛନ୍ତି ମଦ ମାଫିଆମାନେ ଯେ ଆପଣଙ୍କୁ ଦୀର୍ଘ ଦିନ ଲାଗିବ ଏଇ ବୁଲଡୋଜର ଚଲେଇଲେ ମଧ୍ୟ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯୋଉ ବିଜୁ ଜନତା ଦଳର ଯୋଉ ପ୍ରକାର କାରନାମା 24 ବର୍ଷ ହେଲା ଲାଗିଥିଲା, ତ ତାର ଅନ୍ତ ଘଟାଇବାକୁ ତ ନିଶ୍ଚିତ ଭାବରେ ସମୟ ଲାଗିବ। କାରଣ ସବୁ ଯୋଉମାନେ ମୁଷ୍ଟିମେୟ ନେତା ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି।
ଭାରତୀୟ ଜନତା ପାର୍ଟି ବି ସମ୍ପୃକ୍ତ ନା ନାହିଁ?
ନାଇଁ, ଭାରତୀୟ ଜନତା ପାର୍ଟି କାହିଁ? ଯୋଉ ଭାରତୀୟ ଜନତା ପାର୍ଟି କୋଉଠି ସମ୍ପୃକ୍ତ ଅଛନ୍ତି ପ୍ରମାଣ ମିଳୁ। ମୁଁ ତ ପ୍ରମାଣ ଦେବି, ବିଜୁ ଜନତା ଦଳ କୋଉଠି ପ୍ରମାଣ ମାନେ ଇଏ ଅଛନ୍ତି।
ଯାହା କିଛି ହେଇଛି ତାହା କଣ ବିଜୁ ଜନତା ଦଳ ସରକାର ସମୟରେ ହେଇଛି? ଆଉ ଏବେ କିଛି ହେଇନି? ଆପଣ ଆସିଲା ପରେ ଆଉ କିଛି ସେମାନେ ସକ୍ରିୟ ନାହାନ୍ତି, ଯାହା ଥିଲେ 24 ବର୍ଷ ତଳେ ଥିଲେ।
ହଁ, ସେମାନେ, କାରଣ ନୂଆ ତ କିଛି ନାହିଁ, ଯୋଉମାନେ ତ ବେପାର କରୁଥିଲେ ସେମାନେ ବେପାର କରୁଛନ୍ତି।
ଆଚ୍ଛା।
ଆଜ୍ଞା।
ନାଇଁ, ଆପଣ ଆସିଲା ପରେ ସବୁ ବେପାର ବନ୍ଦ କରିଦେଲେ?
ନାଇଁ, ଆମେ ଆସିବା ପରେ ବେପାର ବନ୍ଦ କରିଦେବା କଥା ପଡୁନି। ନୂଆ ଅବକାରୀ ନୀତି ଆସୁଛି, ଧୀରେ ଧୀରେ ଚୋରା ମଦ ଉପରେ ଅଙ୍କୁଶ କରିବା ଲାଗିଲା ଭିତରେ ଏଇ ଯୋଉ ଘଟଣା ଗୋଟେ ଘଟିଛି, ତ କୋଉଠି ନା କୋଉଠି ସରକାର ଚେଷ୍ଟା।
ଏଠି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କ କହିବା କଥା, ଯୋଉ ମଦ ମାଫିଆ ମାନେ ବିଜୁ ଜନତା ଦଳ ସରକାର ସମୟରେ ସେମାନେ ବିଜୁ ଜନତା ଦଳର ସରକାର ଆଡ଼କୁ ଆଉଜି ଯାଉଥିଲେ, ଏବେ ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି, ସେମାନେ ପୁଣି ଆପଣଙ୍କ ଆଡ଼କୁ ଆଉଜି ଯିବେ। ପୁଣି କାଲି କଂଗ୍ରେସର ସରକାର କେତେବେଳେ ଆସିଲେ ସେମାନେ କଂଗ୍ରେସ ବାଲାଙ୍କ ସହିତ ହେଇଯିବେ। ତ ସେମାନେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ସହିତ ରୁହନ୍ତିନି, ସବୁ ପଲିଟିକାଲ ଲୋକଙ୍କୁ ସେମାନେ ସାଥିରେ ଧରିକି ଚାଲନ୍ତି। ସେଇଥିପାଇଁ ସେମାନେ ସାମ୍ରାଜ୍ୟ ବିସ୍ତାର କରିବା ସହଜ ହେଇଯାଏ।
ଦେଖନ୍ତୁ, ସେ କଥା ତ ମୁଁ କହିପାରିବିନି, କାରଣ ଲଗାତାର 24 ବର୍ଷ ହେଲା ଗୋଟେ ସରକାର ଥିଲା।
ଆଜ୍ଞା।
ତ ସରକାର ତ ଏବେ ବଦଳିଛି। ଭାରତୀୟ ଜନତା ପାର୍ଟି ତ ପ୍ରଥମ ଥର ପାଇଁ ସରକାରକୁ ଆସିଛି।
ଆଜ୍ଞା।
ତ କେବେ ଏମିତି ଆସିଥିଲା, ଆମ ପରେ ବଦଳିଥିଲା, କେବେ ସେପଟେ ଯାଇଥିଲା, ମୁଁ କେମିତି କହିବି?
ଆଚ୍ଛା, ଏ କଡ଼ା ପ୍ରହାର ସେମାନଙ୍କ ଉପରେ ହବ, ସାବାଡ଼ ହେବେ ସେମାନେ?
ହଁ, ନିଶ୍ଚିତ ଭାବରେ।
ଓକେ, ତ ନୂଆ ଅବକାରୀ ନୀତି ସରକାର ଆଣିବାକୁ ଯାଉଛନ୍ତି, କେତେ କଠୋର ଅବକାରୀ ନୀତି ଆସୁଛି ଏବଂ ୟାକୁ କେମିତି ସରକାର କାର୍ଯ୍ୟକାରୀ କରୁଛନ୍ତି, କାରଣ ଇଏ ଏକ କଠିନ ବ୍ୟାପାର ନିଶ୍ଚିତ ଭାବରେ। ତେଣୁ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଟାସ୍କ ରହିବ ଯେ ଯେଉଁ ମଦ ମାଫିଆମାନେ ରହିଛନ୍ତି ସେମାନଙ୍କୁ କେମିତି ସାବାଡ଼ କରିବେ।